କିଛି ଦେଖାଯାଉଛି ସାଇଜ୍ରେ ବା ବ୍ରେଷ୍ଟରୁ କିଛି ଲିକ୍ ହେଉଛି ବା ବ୍ରେଷ୍ଟରେ କିଛି ଗୁଡ଼ି ଗୁଡ଼ି ଲାଗୁଛି ହାତ ମାରିଲା ବେଳକୁ, ତେଣୁ ପ୍ରତ୍ୟେକ ଦିନ ନା ଆପଣ ଏଇଟା ନିଜେ କରନ୍ତୁ, ଆପଣଙ୍କ ଝିଅମାନଙ୍କୁ କୁହନ୍ତୁ ବା ଘରେ ଯେଉଁମାନେ ବି ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆଗକୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ପାଇଁ ନା ଅନ୍ୟମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ ଆଉ ଅନ୍ୟମାନେ ବି ଦେଖିକିନା ହୁଏତ କିଛି ସଚେତନ ହେଇପାରିବେ କ୍ୟାନ୍ସର ଉପରେ। କାହିଁକିନା ମୁଁ ଚାହୁଁଛି ଯେଉଁ କଷ୍ଟ ମୁଁ କିଛି ନ ଜାଣିନଥିଲି 10 12 ବର୍ଷ 15 ବର୍ଷ ଆଗରୁ, ତ ସେଇଥିପାଇଁ ଯେଉଁ କଷ୍ଟ ମୁଁ ଆଜି ପାଉଛି ଅନ୍ୟମାନେ କେହି ସେ କଷ୍ଟ ନ ପାଆନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ରିଲ୍ରେ ବ୍ରେଷ୍ଟ କ୍ୟାନ୍ସର ଉପରେ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନଙ୍କ ସାଙ୍ଗରେ ରିଲ୍ସ ପୋଷ୍ଟ କରିଛି, ସର୍ଟ ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିବ ତ ବହୁତ ମାତ୍ରାରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପ୍ରତ୍ୟେକଙ୍କ ଘରେ ନିହାତି ଝିଅ ଥିବେ, ମା ମାନେ ଥିବେ, ଭଉଣୀ ଥିବେ, ସ୍ତ୍ରୀ ଥିବେ, ସମସ୍ତଙ୍କ ଘରେ ଘରେ। ତେଣୁ ଆମେମାନେ ନା ସ୍ତ୍ରୀ ଲୋକମାନେ ବ୍ରେଷ୍ଟ କ୍ୟାନ୍ସର କଥା ଶୁଣିଲେ ନା ଲୁଚେଇ ଦେଇଥାଉ, ଡରି ଯାଇଥାଉ। ଡରିବା ତ 100%, ଲୁଚେଇଥାଉ ଲାଜରେ, କାହିଁକିନା ଆମେ ଭାବିଥାଉ ଆମେ ବ୍ରେଷ୍ଟ କେଉଁ ଡକ୍ଟରଙ୍କୁ ନେଇକି ଦେଖେଇବା ବା ଜାଣିବା। ଯେଟା ସତ କଥା, ସମସ୍ତେ ଭାବିଥାନ୍ତି କେହି ଯଦି ଲେଡ଼ି ଡକ୍ଟର ହେବେ ତ ଭଲ, ଜେଣ୍ଟସଙ୍କ ପାଖକୁ ଆମେ ଯିବାନି। ତ ସେଇ ଲାଜରେ, ସେଇ ଡରରେ ନା ସେମାନେ ବହୁତ ଜଣ ଲୁଚେଇ ଦେଇଥାନ୍ତି ବ୍ରେଷ୍ଟ କ୍ୟାନ୍ସରକୁ। ଆଉ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ ମୁଁ ଆଜି ପୋଷ୍ଟ କରିଛି। ତ ଆପଣମାନେ ପ୍ରତ୍ୟେକ ମାନେ ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ, ଆପଣ ଘରେ ନିଜର ଯେଉଁ ଯେଉଁ ସିମ୍ପଟମ୍ସ ମୁଁ କହୁଛି ସେଗୁଡ଼ାକ ଘରେ ଜାଣିପାରିବେ। ଆପଣ ନିଜେ ନିଜର ଡକ୍ଟର ବନିପାରିବେ, ନିଜେ ନିଜକୁ ଏକ୍ଜାମିନ୍ କରିପାରିବେ। ଫାଷ୍ଟ ପ୍ରତ୍ୟେକ ଦିନ ଆପଣ ଝିଅ ହଉ, ଆପଣ ଯଦି ମା ହେଇଥିବେ, ଆପଣଙ୍କ ଝିଅମାନଙ୍କୁ କୁହନ୍ତୁ ଯେ ସେମାନେ ସବୁବେଳେ ନା ନିଜର ବ୍ରେଷ୍ଟ ହାତ ଲଗେଇକି ଚେକ୍ କରୁଥିବେ, କିଛି ଗୁଡ଼ି ଗୁଡ଼ି ଲାଗୁନି ତ, କିଛି ପେଚ୍ ଭଳିଆ ଦେଖାଯାଉନି ତ, ଯେମିତି ଗୋଟେ ବାଡ଼େଇ ଯିବା ପରେ ଯେମିତି ପଚା ପଡ଼ିଯାଏ, ପିଙ୍କ କଲର୍ର ହଉ ବା ରେଡ଼୍ କଲର୍ ହଉ, କିଛି ପଚା ପଡ଼ିଲା ଭଳିଆ ଦେଖାଯାଉନି ତ, ବା ସାଇଜ୍ର। ତାପରେ ଯେମିତିକା ବ୍ରେଷ୍ଟର ସାଇଜ୍ ଆବନର୍ମାଲ୍ ଦେଖାଯିବା, ଯେମିତିକା ଧର ଗୋଟେ ନର୍ମାଲ୍ ସାଇଜ୍ ରହିଥିବ, ଗୋଟେ ସାଇଜ୍ ବଡ଼ ଥିବ ବା ଗୋଟେ ସାଇଜ୍ ସାନ ଥିବ, ଯଦି ଆବନର୍ମାଲିଟି କିଛି ଦେଖାଯାଉଛି ସାଇଜ୍ରେ ବା ବ୍ରେଷ୍ଟରୁ କିଛି ଲିକ୍ ହେଉଛି ବା ବ୍ରେଷ୍ଟରେ କିଛି ଗୁଡ଼ି ଗୁଡ଼ି ଲାଗୁଛି ହାତ ମାରିଲା ବେଳକୁ, ତେଣୁ ପ୍ରତ୍ୟେକ ଦିନ ନା ଆପଣ ଏଇଟା ନିଜେ କରନ୍ତୁ, ଆପଣଙ୍କ ଝିଅମାନଙ୍କୁ କୁହନ୍ତୁ ବା ଘରେ ଯେଉଁମାନେ ବି ଥିବେ ସମସ୍ତଙ୍କୁ, ସ୍ତ୍ରୀ ଲୋକଙ୍କୁ କୁହନ୍ତୁ ନିଜେ ନିଜର ଏକ୍ଜାମିନ୍ ନିଜେ କରିବେ ପ୍ରଥମେ ଘରେ। ଆ ଭିତରୁ ଏଇ ସିମ୍ପଟମ୍ସ ଭିତରୁ ଯଦି କିଛି ବି ଆପଣଙ୍କୁ ଲାଗିଲା, ନିପଲ୍, ବ୍ରେଷ୍ଟର ନିପଲ୍ ଭିତରକୁ ପଶିଯାଏ, ସେଟା ବି ଗୋଟେ ସିମ୍ପଟମ୍ସ। ଯଦି ଏଇସବୁ ସିମ୍ପଟମ୍ସରୁ କିଛି ବି ଆପଣଙ୍କୁ ଲାଗିଲା ଯେ ହଁ ମୋର ଏଇଟା ଲାଗୁଛି, ତ ପ୍ଲିଜ୍ ଡେରି ନକରି, ଲାଜ ନକରି ଡକ୍ଟରଙ୍କୁ ଯାଇକି ଦେଖାନ୍ତୁ। ଆପଣମାନେ ଯିଏ ଯେଉଁ ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି, ଯିଏ ଏଲୋପାଥିରେ ହେବାକୁ ଚାହୁଁଛନ୍ତି, ଯିଏ ଆୟୁର୍ବେଦିକରେ ହେବାକୁ ଚାହୁଁଛନ୍ତି, କିନ୍ତୁ ଫାଷ୍ଟ ଡକ୍ଟରଙ୍କୁ ଦେଖାନ୍ତୁ। ପ୍ଲିଜ୍ ଲେଟ୍ କରନ୍ତୁନି। ଆପଣମାନେ ଲାଜ ବା ଡରରେ ଲେଟ୍ କରିଦେବେ, ତାପରେ ଯେତେବେଳେ ଯାଉଥିବେ ଲାଷ୍ଟ ଷ୍ଟେଜ୍କୁ, ସେତେବେଳେ ଡକ୍ଟରଙ୍କ ହାତରେ ଆଉ କିଛି ନଥିବ। ତେଣୁ ଏମିତିକା ନା ଅବହେଳା ଯୋଗୁରୁ କେତେ ଲୋକଙ୍କର ଘର ସଂସାର ଭାସିଗଲାଣି, କେତେ ପିଲାମାନଙ୍କ ପାଖରୁ ତାଙ୍କ ମା ମାନେ ହଜିଗଲେଣି। ତେଣୁ ନିଜକୁ ନିଜେ ନଷ୍ଟ କରିବା ନା ଆମମାନଙ୍କୁ କେହି ଅଧିକାର ଦେଇନି। ଆମ ପିଲାମାନଙ୍କ ପାଖରୁ ଆମେ ମାଆମାନଙ୍କର ସ୍ନେହକୁ ଦୂରେଇ ଦେଉଛୁ ନିଜର ଅବହେଳା ଗୁଣ ଯୋଗୁରୁ। ସେ ହକ୍ ଆମକୁ କେହି ଦେଇନାହାନ୍ତି। ତେଣୁ ନିଜେ ସୁସ୍ଥ ହେଇକି ବଞ୍ଚିଲେ ଆପଣ ଆପଣଙ୍କର ପିଲା, ଘରର ପରିବାର, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କର ଦାୟିତ୍ୱ ନେଇପାରିବେ। ତେଣୁ ସର୍ବପ୍ରଥମେ ଗୋଟେ ଘରର ସ୍ତ୍ରୀ ଲୋକ ସୁସ୍ଥ ରହିବା ଜରୁରୀ। ମୁଁ ପ୍ରତ୍ୟେକ ଭିଡ଼ିଓରେ ସେଇଥିପାଇଁ କୁହେ, ଯେଉଁ ଅବହେଳା ନିଜକୁ ନେଗ୍ଲେକ୍ଟ କରିକି ମୁଁ ଆଜି କଷ୍ଟ ଭୋଗୁଛି, ମୁଁ ଆଜି ଯେଉଁ ଅସୁବିଧାରେ ପଡ଼ିଛି ନା, ମୁଁ ଚାହୁଁଛି କେହି ସ୍ତ୍ରୀ ଲୋକ ସେମିତି ଅସୁବିଧାରେ ନ ପଡ଼ନ୍ତୁ। କେହି ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ। ତେଣୁ ପ୍ଲିଜ୍ ନିଜକୁ ନିଜେ ନେଗ୍ଲେକ୍ଟ କରନ୍ତୁନି, ନିଜେ ନିଜର ପ୍ରଥମେ ଡାକ୍ତର ବନନ୍ତୁ। ଆଉ ବହୁତ କିଛି ଜିନିଷ ଯେମିତିକା ବାହାର ଖାଇବା ଆଜିକାଲିକାର ମାନେ ପିଲାମାନଙ୍କୁ କ'ଣ କହିବୁ, ଆଜିକାଲିକାର ସ୍ତ୍ରୀ ଲୋକମାନେ ବି ସେମିତି ହେଲେଣି। ବାହାର ଖାଇବା ବାହାର ଖାଇବା ପ୍ଲିଜ୍ ବନ୍ଦ କରନ୍ତୁ। ଆପଣମାନେ ଜାଣିନାହାନ୍ତି ସେଇ ହୋଟେଲରେ କେଉଁ ଟାଇପ୍ରେ ଖାଇବା ବନାଉଛନ୍ତି ଆପଣଙ୍କ ପାଇଁ, କେତେ ଦିନର ଖାଇବା ରଖିକି ଆପଣମାନଙ୍କୁ ବନେଇକି ଦେଉଛନ୍ତି, ସେଇ ତେଲ ମସଲା କେତେ ଦିନକାର ରହୁଥିବ, ସେଇ ପୋଡ଼ା ତେଲରେ ରାନ୍ଧିକି ଦେଉଥିବେ। ଆପଣମାନେ ଘରେ ବସୁଛନ୍ତି, ଆପଣଙ୍କୁ ଟେଷ୍ଟି ନିହାତି ଲାଗିବ, ଆପଣମାନେ ଖାଉଛନ୍ତି। ଥରେ ଭାବିକି ଦେଖୁଛନ୍ତି ନା କେମିତିକା ସେମାନେ କେଉଁ ହିସାବରେ ରାନ୍ଧୁଛନ୍ତି? ତାପରେ ଆମେ ଯେମିତିକା ଆମ ପିଲା ଛୁଆ ପରିବାରଙ୍କ ପାଇଁ ଯେଉଁ ଖୁସି ମନରେ, ଯେଉଁ ସ୍ନେହର ଭିତରେ ସ୍ନେହ ରଖିକି ଆମେ ଜଣଙ୍କ ପାଇଁ ରାନ୍ଧୁଛେ ନିଜର ପିଲା ଛୁଆଙ୍କ ପାଇଁ, କ'ଣ ହୋଟେଲ ବାଲା ସେମିତି ଆପଣଙ୍କୁ ସ୍ନେହରେ ରାନ୍ଧିକି ଦେଉଛନ୍ତି? ତେଣୁ ଖାଦ୍ୟ ଭିତରେ ନା ମନୋଭାବ ବି ମିଶିଥାଏ। ତେଣୁ ବାହାର ଜିନିଷ, ଫାଷ୍ଟ ଫୁଡ଼୍ ଯେମିତିକା କି ମଇଦାର ଜିନିଷ ପ୍ଲିଜ୍ ଆଭଏଡ଼ କରନ୍ତୁ, ପିଲାମାନଙ୍କୁ ବି ଆଭଏଡ଼ କରାନ୍ତୁ। ଯଦି ଆଜି ଆମେ ସତର୍କ ନ ରହିବା ନା, ତ ଆମ ପରପିଢ଼ି ବି ନଷ୍ଟ ହେଇଯିବେ ଆଜ୍ଞା। ତେଣୁ ପରପିଢ଼ି ଯେମିତି ନଷ୍ଟ ନ ହୁଅନ୍ତୁ, ଆମମାନଙ୍କୁ ଏବେ ସଜାଗ ରହିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ମାଆମାନଙ୍କୁ କହୁଛି, ଘରୋଇ ଖାଦ୍ୟ ପିଲାମାନଙ୍କୁ ଦେବାକୁ ଟ୍ରାଏ କରନ୍ତୁ। ପିଲାମାନେ ତ ଜିଦ୍ଦି କରିବେ, ସେମାନଙ୍କୁ ବୁଝାନ୍ତୁ। ପ୍ରଥମେ ନିଜେ ସଜାଗ ହୁଅନ୍ତୁ, ତାପରେ ପିଲାମାନଙ୍କୁ କରିବେ। ଯଦି ଆମେ ସଜାଗ ହେବାନି, ଆମେ ଯଦି ବାହାର ଯାଇକି ଖାଇବା ପାଇଁ ଖୁସି ହେଉଛେ, ଆମେ ବାହାର ଖାଦ୍ୟ ଖାଉଛେ, ତ ପିଲାମାନଙ୍କୁ ତ ଆମେ ରଖିପାରିବାନି ନା କେବେ ବି। ତେଣୁ ଏବେ ବି ଟାଇମ୍ ଅଛି, ନିଜକୁ ରକ୍ଷା କରନ୍ତୁ, ନିଜର ପିଲାମାନଙ୍କୁ ରକ୍ଷା କରନ୍ତୁ, ପରପିଢ଼ିକୁ ରକ୍ଷା କରନ୍ତୁ। ସେଇଥିପାଇଁ ମୁଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ସାଙ୍ଗରେ ପ୍ରତ୍ୟେକ ଦିନ ସେୟାର କରୁଛି। ଆଉ ଯଦି ବି କିଛି ଆପଣମାନେ ଜାଣିଲେ କ୍ୟାନ୍ସର ହେଇଗଲା, ପ୍ଲିଜ୍ କେହି ଡରନ୍ତୁନି, କେହି ଭାଙ୍ଗି ପଡ଼ନ୍ତୁନି। କ୍ୟାନ୍ସରରେ କେହି ଲୋକ ମରନ୍ତିନି, ମରନ୍ତି କେବଳ ଡରି ଡରି। ତେଣୁ ନିଜର ମନୋବଳକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ସବୁଠୁ ବଡ଼ ଔଷଧ ହେଉଛି ପଜିଟିଭ୍ ଥଟ୍ସ, ଖୁସି ମନରେ ରହିବା ଆଉ ନିଜର will ପାୱାରକୁ ଷ୍ଟ୍ରଙ୍ଗ କରିବା। ସବୁବେଳେ ଭାବିବା ଆମେ ଜିତି ଯାଇଛୁ, ଆମେ ଜିତିବା ନୁହେଁ, ଆମେ ଜିତି ଯାଇଛୁ, ଆମେ ଜିତି ସାରିଛୁ, କ୍ୟାନ୍ସର ଆମ ଆଗରେ କିଛି ନୁହଁ। ତ ଯେତେବେଳେ ଆମେ ମନୋବଳକୁ ଦୃଢ଼ କରିଦେବା ନା, ଆମକୁ କୌଣସି ରୋଗ ହରେଇ ପାରିବନି। ଆଉ ତାର ପ୍ରତ୍ୟେକ ଦିନ ହେଉଛି, ପୁରୁଷ ଲୋକ ହଉ ସ୍ତ୍ରୀ ଲୋକ ହଉ, ଆପଣଙ୍କ ପିଲାମାନଙ୍କୁ ବି ଶିଖାନ୍ତୁ, ପ୍ରତ୍ୟେକ ଦିନ ଘରେ ପ୍ରାଣାୟାମ କରନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଭଲ ଭଲ ସୁନ୍ଦର ମ୍ୟୁଜିକ୍ ଶୁଣନ୍ତୁ, ଭଲ ବହି ପଢ଼ନ୍ତୁ, ଆଉ ସବୁବେଳେ ପଜିଟିଭ୍ ଥଟ୍ସ ରଖନ୍ତୁ, ପଜିଟିଭ୍ କଥା ହିଁ କୁହନ୍ତୁ, କେବେ ବି ନେଗେଟିଭ୍। ଆଉ ଯିଏ ମାନେ ନେଗେଟିଭ୍ ଥଟ୍ସ ମାନେ କରୁଥିବେ ନା ଆପଣଙ୍କର ପରିବାରରେ ବା ପଡ଼ୋଶୀ ବା ପାଖପାଖି ଲୋକ, ଯେଉଁମାନେ କେବଳ ନେଗେଟିଭ୍ କଥା କହିବା ଶିଖିଛନ୍ତି, ଭଲ ଜିନିଷ ଭିତରେ ବି ନେଗେଟିଭ୍ କାଢ଼ିବା ଶିଖିଛନ୍ତି ନା, ସେମାନଙ୍କୁ ହଟେଇ ଦିଅନ୍ତୁ ପାଖରୁ, ସେମାନଙ୍କ ପାଖରୁ ପୁରାପୁରି ଦୂରରେ ରୁହନ୍ତୁ। ସେମିତି ଲୋକଙ୍କର ଦରକାର ନାହିଁ। ଆଉ ପ୍ଲିଜ୍ କ୍ୟାନ୍ସର ହେଇଛି ବୋଲି ଭାବନ୍ତୁନି ଯେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଗୁରୁତର ଅପରାଧ, ଆମେ ତାକୁ ଲୁଚେଇକି ରଖିବା। ନାଇଁ, କିଛି ନୁହଁ। ଆପଣ ଯଦି ଜାଣିଲେ କାହାର କ୍ୟାନ୍ସର ହେଇଛି ବା ଆପଣଙ୍କର କ୍ୟାନ୍ସର ହେଇଛି, ଆପଣ ଖୋଲିକି କହିଲେ, ଆପଣ ଅନ୍ୟମାନଙ୍କୁ ଶିଖେଇଲେ ଅନ୍ୟମାନେ ବି ଜାଣିବେ। ତେଣୁ ଜୀବନଟା ନା ଆମେ ଯେ ସହଜ ଭାବିବା ଏତେ ସହଜ ନୁହଁ। ଆଉ ସେଇ ସଂଘର୍ଷ ଭିତରେ ଯିଏ ସଂଘର୍ଷ କରିବ, ମନୋବଳକୁ ଷ୍ଟ୍ରଙ୍ଗ ରଖିକି ପଜିଟିଭ୍ ଥଟ୍ସ ବାଣ୍ଟିବ ଆଉ ନିଜେ ବି ସେଇ ଥଟ୍ସ ରଖିବ। ତା ମାନେ ନୁହେଁ ଯେ ଆମେ ଅନ୍ୟକୁ କହିବା ପଜିଟିଭ୍ ଥଟ୍ସ ବିଷୟରେ, କିନ୍ତୁ ନିଜେ ନେଗେଟିଭ୍ ଭିତରେ ସବୁବେଳେ ବୁଡ଼ିକି ରହିଥିବା ନା। ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଭାବିବା, ଆମେ କରିପାରିବା, କ'ଣ ହେଇଛି ଆମର କରିପାରିବାନି। ଏବେ ଯେ ମୁଁ ଭିଡ଼ିଓ କରୁଛି, ଜାଣିଛନ୍ତି ମୋତେ 104 ଜ୍ୱର, କିଛି ନଥିଲା, ସକାଳ ପୂରୁ ଟିକେ ଭଲ ଥିଲି, ହଠାତ୍ 10:30 11 ବେଳକୁ ହଠାତ୍ ଜ୍ୱର ଆସିଲା, ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିକି ମୋର ଫଟେଇ ପକଉଛି। ତାପରେ ବି ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିବା ବାଟି ବସା କ'ଣ ହେଲା ଦେଖିବା।
ଏଠି କାଙ୍କଡ଼ ଆଉ ଆଳୁ ଦେଖନ୍ତୁ କେତେ ଛୋଟ ଛୋଟ ପତଳା ପତଳା ମୁଁ କାଟିକି ନେଇଛି। ଆଉ ଆଳୁର ନା ଯେତେବେଳେ ବାଟି ବସା କରୁଥିବେ ଆଳୁର ଚୋପା ଛଡ଼େଇବେନି, ଆଳୁର ଚୋପା ରଖିକି କରିବେ। ତ ତା ପାଇଁ ମସଲା ଟିକେ ବାଟି ନେବା ଚାଲନ୍ତୁ। ଏଠି ମୁଁ ସୋରିଷ ନେଇଛି, ଆପଣ ତରକାରୀର କ୍ୱାଣ୍ଟିଟି ଦେଖିକି ଦେବେ ସୋରିଷ। ତାପରେ ପୋସ୍ତ, ପୋସ୍ତ ଅଳ୍ପ, ଆପଣ ଯେତିକି ରାଗ ଖାଉଥିବେ ସେତିକି ରାଗ ଦେବେ। ଗୋଟେ କଞ୍ଚା ଲଙ୍କା ଆଉ 5-6ଟି ରସୁଣ, ତାପରେ ପିଆଜ ଅଳ୍ପ ଟିକେ।
ଆକୁ ଆଗେ ଆମେ ସେମିତି ଟିକେ ବାଟିବା, ତାପରେ ଆମେ ପାଣି ଦେବା।
ତ ଏବେ ଆମେ ରେଡ଼ି କରିବା। ଏଟା ବାଟି ବସା କାହିଁକି କୁହାଯାଏ ନା, ଗୋଟେ ବାଟିରେ ବସେ ଏଟା, ଆଉ କରେଇ ଫରେଇରେ ରନ୍ଧା ହୁଏନି, ଯେକୌଣସି ଗୋଟେ କଂସାରେ ବସେ। ଆମର ବାଲେଶ୍ୱରରେ କହନ୍ତି ବେଲା। ତ ସବୁ ଜିନିଷକୁ ଆମେ ଏଇଠି ଦେଇଦେବା। ଦେଇସାରିଲା ପରେ ନା, ତାପରେ ଗ୍ୟାସ୍ ଲଗେଇବେନି, ଯେତେ ପର୍ଯ୍ୟନ୍ତ ରେଡ଼ି ନ ହେଇଛି ଗ୍ୟାସ୍ ଲଗା ହେବନି। ଏଠି ପରିବା ସବୁ ଦେଇଦେଇଛି, କାଙ୍କଡ଼ ଆଉ ଆଳୁ। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇ ନେଇଛି। ଆଉ ଯେତେବେଳେ ବି ଆପଣ ଯେକୌଣସି ବାଟି ବସା କରିବେ ନା, ହଳଦୀ ୟୁଜ୍ କମ୍ କରିବେ। ତ ହଳଦୀ ଆମେ ଅଳ୍ପ ଦେବା। ଆପଣଙ୍କର ପରିବାକୁ ଦେଖିକି ଲୁଣ ଦେବେ। ତାପରେ କଞ୍ଚା ସୋରିଷ ତେଲ, ଏଇଟା ତ ରନ୍ଧା ହେଇଯିବ ନା, ଏଥି ସାଙ୍ଗରେ କଞ୍ଚା ସୋରିଷ ତେଲ 4ରୁ 5 ଚାମଚ ଏଠି ଦେବେ। ତାପରେ କଟା ପିଆଜ ଟିକେ ବେଶିକା ଦେବେ। ତାପରେ ଏଠି ଗୋଟେ କଞ୍ଚା ଲଙ୍କା, ଯଦି ବଡ଼ ସାଇଜ୍ର ଥିବ ଫାଳ କରିଦେବେ, ଏଟା ଛୋଟ ଅଛି ତ ମୁଁ ସେମିତି ଗୋଟା ପକାଇ ଦେଉଛି। ବାଟଣଟା ଦେଇଦେବା। ମୁଁ ଗୋଟେ ହାତରେ କରିପାରିବିନି, ତେଣୁ ବାଟଣଟା ଢାଳି ସାରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାଟଣ ସବୁ ଦେଇଦେଇଛି। ତାପରେ ସେଇ ବାଟଣ ଯାହା ଯାହା ଲାଗିଥିଲା ନା, ଜାରରେ ପାଣି ଦେଇକି ଦେଇଦେଇଛି। ଆଉ ଟିକେ ଆମେ ପାଣି ଦେଇଦେବା। ପାଣି ନା ବେଶୀ ଦେବେନି, ଯେମିତି ପରିବା ଠିକ୍ ବୁଡ଼ିକି ରହିବ। ଯେତିକି ଆମେ ପରିବା ନେଇଥିବା ନା, ପରିବା ଯେମିତି ବୁଡ଼ିକି ରହିବ ସେଇ ହିସାବରେ ପାଣି ନେବେ। ତାପରେ ଆମେ ଭଲକି ଆକୁ ମିକ୍ସ କରିଦେବା। ସବୁ ଜିନିଷ, ଲୁଣ, ହଳଦୀ, ତେଲ, ବାଟଣ ସବୁ କରିଦେବା। ମିକ୍ସ ରେଡ଼ି ହେଇଗଲା। ତାପରେ ଆମେ ଗ୍ୟାସ୍ ଏବେ ଲଗେଇବା। ଗ୍ୟାସ୍ ଲଗେଇବା। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ଦେବା, ତାପରେ ଆମେ ପୁରା ସ୍ଲୋ କରିଦେବା ଫ୍ଲେମ୍କୁ। ସ୍ଲୋ ଫ୍ଲେମ୍ରେ ନା ରାନ୍ଧିଲେ ନା, ସେଟା ଆସ୍ତେ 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 ଯେ ମାନେ ବାଟି ବସାଟା ପୋଡ଼ି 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 ଯିବ, ସେଇଟା ହିଁ ଭଲ ଲାଗିବ। ତ କଭର୍ କରିଦେବା। ପ୍ରଥମେ 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ରଖିବା। ଏଠି ସିମ୍ କରିଦେବା। ଏବେ ହାଇରେ ଥିଲା ନା, 5 ମିନିଟ୍ ମୁଁ ହାଇରେ ଦେଇ ଯାଇଥିଲି। ତାପରେ ଏଟାକୁ ସିମ୍ କରିଦେଲି ଟିକେ, ଏଟା ଏମିତି ଘାଣ୍ଟି ଘୁଣ୍ଟି ଦେବା। ତାପରେ ସିମ୍ରେ ଆମେ ଏବେ ନିହାତି ଆକୁ 15 ମିନିଟ୍ ପାଖାପାଖି ବସିବ। ତାପରେ ଆମର କାଙ୍କଡ଼ ଆଳୁର ବାଟି ବସା ପୁରା ରେଡ଼ି ହେଇଯିବ। କଭର୍ କରିଦେବା। ତ ଆଜି ଯେଉଁ କାଙ୍କଡ଼ ଆଳୁର ରେସିପି ମୁଁ ସେୟାର କରିଛି ନା, ବହୁତ ଜଣ ଭଉଣୀ ଲେଖିଥିଲେ, ଦିଦି ବାଟି ବସା କାଙ୍କଡ଼, ପର୍ଟିକୁଲାର ଲେଖିଥିଲେ କାଙ୍କଡ଼ ଆଳୁର ବାଟି ବସା। ମୁଁ ଥରେ ଭିଡ଼ିଓ ଦେଖେଇଥିଲି ନା, ତ ଲଞ୍ଚ ଭିଡ଼ିଓ, ତ ସିଏ ଲେଖିଥିଲେ ଯେ, ବହୁତ ଜଣ ଲେଖିଥିଲେ ଯେ ବାଟି ବସାର ରେସିପି ସେୟାର କରନ୍ତୁ। ତ ମୁଁ ଭାବିଲି ଆଜି କରୁଛି ଯେହେତୁ ମୁଁ ସେୟାର କରିଦେବି। ତାପରେ ଏଇ ଜ୍ୱର ଅବସ୍ଥାରେ ମୁଁ ଏତେ ପର୍ଯ୍ୟନ୍ତ ଜୁସ୍ ପିଇନି, ସକାଳେ କାଢ଼ା ପିଇଥିଲି। ଆଉ ସକାଳୁ ଆଜି ଦେଖେଇବାକୁ ଭୁଲି ଯାଇଛି, ମୁଁ ଉପମା ବନେଇଥିଲି, ସୁଜିର ଉପମା ମୁଁ ଖାଇଛି। ଆଉ ତାପରେ ହଜବେଣ୍ଡ ଏକା ଆସିଯିବେ, ଆସିଗଲା ପରେ ସେମାନଙ୍କୁ ଖାଇବା ଦେଇଦେବି। ତାପରେ ଝିଅକୁ କହିଛି, ଝିଅ ଏବେ ସବୁ ସଫାସଫିର ଲାଗିଛି ହେଲା, କରିସାରିଲା ପରେ ନା ମୋତେ ଜୁସ୍ଟା ଝିଅ ଆଜି ବନେଇଦେବ, ମୁଁ ସବୁ କାଢ଼ିଦେବି, ସେ ବନେଇଦେବ। ଆଉ କାହିଁକି ନା ବହୁତ ମୁଁ ଓଦା ହେଲିଣି ସକାଳଠୁ, ଆଉ ଭଲ ଲାଗୁନି। ତାପରେ ପୁଣି ଖିଆଖୁଇ ସରିଲା ପରେ ନା ସବୁ ପୁଣି ସନ୍ଧ୍ୟାବେଳକୁ ଆଜି ପ୍ୟାକିଂ ହେବ, ପ୍ୟାକିଂ କରିବି, କାହିଁକି ନା କାଲି ପୁଣି ଝିଅର ମୋର ଭୁବନେଶ୍ୱର ବାହାରୁଛୁ। ମୋର 30 ତାରିଖରୁ କେମୋ ସ୍କିପ୍ ହେଇଗଲାଣି, ଦେହ ତ ଭଲ ରହୁନି ଆଉ ମୁଁ ଯାଇ ବି ପାରୁନି ବସ୍ରେ। ତେଣୁ କାଲି ଆମେ ଝିଅ ମୁଁ ଯାଉଛୁ। ଆଉ ପରେ ମାନେ ଯେଉଁଦିନ କେମୋ ଦିଆଯିବ, ଯାଇକି ଡକ୍ଟରଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତା ସେତେବେଳକୁ ହଜବେଣ୍ଡ ଯିବେ, ନହେଲେ ବି ଝିଅ ତ ଅଛି। ଆରଥର ତ ଝିଅ ଯାଇକି ମୋର ସବୁ ବୁଝି ଦେଇଥିଲା, ଝିଅ କରିଦେବ, କାହିଁକିନା ହଜବେଣ୍ଡଙ୍କର ଏଇଠି ରହିବାଟା ଜରୁରୀ, କାହିଁକିନା ବାପାଙ୍କର ଦେହ ଭଲ ରହୁନି। ତେଣୁ ଆମକୁ ନା ପ୍ରତ୍ୟେକ ପରିସ୍ଥିତିରେ ଆଡ଼ଜଷ୍ଟ କରିକି ରହିବାର ଅଛି, ପ୍ରତ୍ୟେକ ପରିସ୍ଥିତି ସହିତ ମୁକାବିଲା କରିବାର ଅଛି। ଆଉ ମୁକାବିଲା କେମିତି କରିପାରିବା କହିଲେ? ଆମେ ଯଦି ନିଜକୁ ରୁଗ୍ଣ ଭାବିବା, ବିଛଣାରେ ଶୋଇକି ରହିବା, ତ ଆମେ ମୁକାବିଲା କରିପାରିବାନି। ତେଣୁ ନା ସବୁବେଳେ ଭାବନ୍ତୁ ଷ୍ଟ୍ରଙ୍ଗ। ବାଟି ବସାର ବାସ୍ନା ଏତେ ବାଟକୁ ଆସୁଛି, ପୁରା ମହକି ଯାଉଛି ଘରେ। ଆଉ ତ ଚାଲନ୍ତୁ, ମୁଁ ଯେଉଁ ଯେଉଁ ସିମ୍ପଟମ୍ସ କହିଲି, ପ୍ରତ୍ୟେକ ଝିଅ ବୋହୂ ଯେଉଁମାନେ ବି ଦେଖୁଥିବେ, ମା ମାଉସୀ, ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଆଉ କାହା ପାଖକୁ ସେୟାର କରିବେ। ଆପଣ ଅନ୍ୟ କାହା ପାଖକୁ କଲେ ନା, ସେୟାର କଲେ ନା, ହୁଏତ ସେମାନେ ବି ଦେଖିବେ, ସେମାନେ ବି ଜାଣିବେ ଯେ ହଁ, ଏଇସବୁ ଜିନିଷ ଆମେ ଚେକ୍ କରିବା।
ନିଜେ ନିଜର। ଯଦି ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହେଉଛି, ତ ଡକ୍ଟରକୁ ଦେଖାନ୍ତୁ। ବହୁତ କିଛି ସିମ୍ପଟମ୍ସ ଅଛି କ୍ୟାନ୍ସରର, ଯେମିତି ପିରିୟଡ଼ ଇରେଗୁଲାର ହେବା, ପିରିୟଡ଼ ବେଳେ ତଳି ପେଟ ବହୁତ ପେନ୍ କରିବା। ଏମିତି ବି ପେନ୍ ହୁଏ, କିନ୍ତୁ ଜଣ ଜଣଙ୍କର ଏମିତି ପେନ୍ ହୁଏ ଯେଉଁଟାକି ସହିବା କଷ୍ଟ ହେଇଯାଏ। ମୁଁ ଯେମିତି ଆଉ ଗୋଟେ ଭିଡ଼ିଓରେ କହିଥିଲି, ମୁଁ ଯେତେବେଳେ ମୋର ବି ସେମିତି ପେନ୍ ହେଉଥିଲା, ମା ସେତେବେଳେ କହୁଥିଲା, ମୋ ମା ଯେତେବେଳେ ବାହା ହେଇନଥିଲି, ମା କହୁଥିଲେ ଗୋଟେ ଗରମ ମାନେ କାଚ ବୋଟଲରେ ଗରମ ପାଣି କରି ଗୋଟେ କପଡ଼ା ଗୁଡ଼େଇ ଦେଇକି ମୋତେ ଦବ, ପେଟରେ ରଖ। ସେତେବେଳେ ସେମାନେ ସବୁ ଜାଣିନଥିଲେ କି ଏତେ ସବୁ ଡେଭଲପ୍ ହେଇନଥିଲା। ହୁଏତ ସେତେବେଳେ ଯଦି ଦେଖେଇଥାନ୍ତି ନା ଡକ୍ଟରଙ୍କୁ, ହୁଏତ କିଛି ଜଣା ପଡ଼ିଥାନ୍ତା ଆଗୁଆ। ତ ଯେ ଭୁଲ ହେଇଯାଇଛି ହେଇଯାଇଛି, ତ ତାକୁ କେମିତି ଆମେ ସମାଧାନ କରିବା, ତ ସେଇଥିପାଇଁ ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛି ଯେ ଆପଣମାନେ ବିଲକୁଲ ବି ଅବହେଳା କରନ୍ତୁନି ନିଜକୁ, ନେଗ୍ଲେକ୍ଟ କରନ୍ତୁନି ନିଜକୁ। ତ ଚାଲନ୍ତୁ ଆଉ।
ଏଇଠି ତରକାରୀ ଯେତେବେଳେ ହେଇ ଆସିବ ନା, ତ 5-7 ମିନିଟ୍ ବନ୍ଦ କରିବା ଆଗରୁ ମେଞ୍ଚେ ରସୁଣକୁ ଛେଚିଦେବେ। ଛେଚି ଦେଇକିନା ତରକାରୀରେ ପକାଇଦେବେ ଆଉ ତାକୁ ପୁରା ଭଲକି ମିକ୍ସ କରିଦେବେ। ତାପରେ ସିମ୍ରେ ତାକୁ ଆମେ ଆଉ 5 ମିନିଟ୍ ମାତ୍ର ରାନ୍ଧିବା।